ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଅଞ୍ଜଲି ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ହେଉଛି ସନ୍ଧ୍ୟାବେଳ ଟାଇମ୍, ଆଉ ମୁଇଁ ବନାମି ହାନି ନାସ୍ତା। ନାସ୍ତାରେ କାଣା ବନାମି ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ମୁଇଁ ଗୋଟେ ଜିନିଷଟେ ବନାମି ଆଜକା, ବହୁତ ଦିନ ବାଦ ବନଉଛେଁ, ବହୁତ ଦିନ ହେଲା ମାନେ ବନେଇଥାଇ। ଆଉ ନିନି ବି ବହୁତ ଦିନ କହୁଥିଲା କି ମା ବନ ବୋଲି। ତ ମୁଇଁ ବନାମି ଆଜି ମସଲା ବରା। ଆମେ କେନ୍ତା ବନାମି ଆଉ କେନ୍ଥି ବନାମି, କାଣା କାଣା ଲାଗ୍ସି, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ବହୁତ ଇଜି ଏ, ହେନ୍ତା କିଛି ବି ବେଶୀ ଜିନିଷ୍ ଲାଗେ ନାହିଁ। ତ ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ତ ଯେନ୍ମାନଙ୍କୁ ଭଲ୍ ଲାଗ୍ବା କିନି ଦେଖ୍ବେ, ଭଲ୍ ଲାଗ୍ବା ବୋଲେ, ଯେନ୍ମାନେ ନାଇଁ ବନେଇ ବନେଇକି ଖାଇ ଦେଖ୍ବେ, ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ମୁଇଁ ନେଇଛେ ସବୁ ଏଇଟା ଜିନିଷ୍ ସବୁ, ଏଇଟା ଆଲୁ ଆର୍ ବି ଜାଣା ବି ଲାଗ୍ବା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ତ ୟାନି ବନାମା ମସଲା ବରା। ଆଉ ଥଣ୍ଡା ବି ବଢ଼ିଗଲାନ ନା, ଥଣ୍ଡା ଥଣ୍ଡା ଲାଗଲା, ଟାଇମ୍ ବି ହେଇଗଲାନ 5:30, ପୁରା ଅନ୍ଧାର ବି ହେଇଗଲାନ। ତ ଯିମା ଷ୍ଟାର୍ଟ କର୍ମା ଇହାନି। ତ ଆଜିର ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିନେବେ, ଆଉ ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କ ସାଙ୍ଗେ ବି ଟିକେ ସେୟାର କରିନେବେ। ତ ଟିକେ ସାଥ ଦେବେ ଆଉ ମୋ ଭ୍ୟୁଜ୍ ଟିକେ ବଢ଼ାବେ ଆଉ ଫୁଲ୍ ୱାଚ୍ ବି କରିବେ। ଆଉ ଫୁଲ୍ ୱାଚ୍ ନା କଲେ କି ନେକ୍ସଟ କେନ୍ତା ବନାମି ଯେ ଆପଣମାନେ ଜାନି ବି ନାଇଁ ପାରନ୍। ତ ଫୁଲ୍ ୱାଚ୍ କରିବେ, ବିନା ସ୍କିପ୍ କରିକି ଦେଖିବେ ବେଲେ ଜାନିପାରବେ। ମସଲା ବରା ବହୁତ ଇଜି ଆଉ ବହୁତ ବଢ଼ିଆ ବି ଲାଗ୍ସି। ତ ଯିମା ଷ୍ଟାର୍ଟ କର୍ମା, 5:30 ହେଲାନ, ବନଉନ୍ ହେନ୍ତି ବି ଲେଟ୍ ହେଇଯିବା ନା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୁଇଁ ଷ୍ଟାର୍ଟ କରସି ବନାବାରଟା, କେନ୍ତା ବନାମି କାଣା ଯେ। ଆଉ କମେଣ୍ଟ କରିକି ସିଓର ବତାବେ କେନ୍ତା ଲାଗଲା କେନ୍ତା ନାଇଁ ଯେ। ଆଉ ଭଲ୍ ଲାଗୁ ନାଇଁ ଲାଗୁ ନା, ଲାଇକ୍ଟେ ଆଗ କରିନେଇଥିବେ। ଲାଇକ୍ଟେ ହେଲେ ନା ବହୁତ ଖୁସି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ ବଡ଼ଭାଗି ଲୋକ୍ ସବସ୍କ୍ରାଇବ୍ ନାଇଁ କରନ୍, ସବସ୍କ୍ରାଇବ୍ କଲେ କିନି ପଇସା ନାଇଁ ଲାଗେ, ଏନ୍ତା ଫ୍ରିରେ ହେଇଯାଏସି। ତ ସବସ୍କ୍ରାଇବ୍ ଆଉ ଲାଇକ୍ କରିନେଇଥିବେ। ଆଉ କମେଣ୍ଟ କରବାଟା ତ ଆପଣମାନେ ଜାଣିଥିବେ, ଏଟା ଯେନ୍ତା ଆପଣମାନଙ୍କୁ ଯେନ୍ତା ମନ୍ ଲାଗ୍ବା ହେନ୍ତା ଲେଖିନେବେ। କାହିଁକି କମେଣ୍ଟ ଆସିଲେ ଲାଇକ୍ଟେ ହେଲେ ନା ବହୁତ ଖୁସ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ତ ସେଥିର୍ଲାଗି ଲାଇକ୍, କମେଣ୍ଟ ଆଣ୍ଡ ସେୟାର ବି କରିନେବେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୁଇଁ ଦେଖଉଛେଁ କେନ୍ତା କାଣା ବନାମି ଆଉ ମସଲା ବରା କେନ୍ତା ବନାମି ଯେ, ତାପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ।
ତ ଚାଲୁନ୍ ଦେଖମା କାଣା କାଣା ଲାଗ୍ସି ଯେ ମସଲା ବରାରେ। ଦେଖୁନ୍, ଏଇଟା ବାଦାମ ନେଇଛେ ସିଝେଇକି, ଚାରିଟା ଆଲୁକେ ମୁଇଁ ସିଝେଇ ଦେଇଛେ ଆଉ ଛଡ଼େଇକି ରଖିଛେଁ। ଏଇଟା ଚାଉଲ ବିରି ବଟା ଆଉ ବଟା ମସଲା, ଧନିଆ ପତ୍ର ଟିକେ ନେଇଛେ। ତ ଏଇଟା ଏଟାକେ କର୍ମା ରେଡ଼ି। ଦେଖୁନ୍, ପିଠଉକେ ନିଆନି ମୁଇଁ କରିନେମି ରେଡ଼ି। ମାନେ ଦେଖୁନ୍, ବେଶୀ ଯଦି ପେନ୍ ପେନ୍ କରିନେଲେ ନାଇଁ ହୁଏ। ତ ମୋର୍ ପିଠଉ କେନ୍ତା ଶୁଖା ଶୁଖା ଅଛି ଦେଖୁନ୍। ତ ଏହେନ୍ ଦେଇଦେମା ନୁନ୍ ଆଉ ଭଲ୍ ଭାବେ ମିଶେଇଦେମା, ଯେତ୍କି ଦରକାର ନୁନ୍ ସେତ୍କି ଦେବେ। ଦେଖୁନ୍, ଆଉ ଦେଇଦେମା ଟିକେ ଜଷ୍ଟ ସୋଡ଼ା, ଯେନ୍ତାକି ଟିକେ ନରମ ହେବା, ଭଲ୍ ହେବା ବୋଲି, ଫୁଲବା ବୋଲି। ଦେଖୁନ୍, ଭଲ ଭାବେ ମିଶେଇଦେମା ଆଉ ଏଟାକେ ଟିକେ ଢାପି କରି ରଖିଦେଇଥିମା, ଯେନ୍ଟାକି ମସଲା ବନଉନ୍ ବନଉନ୍ ଟିକେ ଢାପି ନେଇଥିମା, ଯେନ୍ଟାକି ଭଲ୍ ହେଇଥିସି, ପିଠଉଟା ନରମ ହେଇଯିବା। ତ ଦେଖୁନ୍, ଆନି ଆଲୁ ବି ମୁଇଁ ଯେନ୍ ସିଝେଇକି ରଖିଥିଲି, ଏଟାକେ ବି ଟିକେ ଏନ୍ତା ଟିକେ ଟିକେ ଚିଟକିକି ରଖିଦେଇଥିମା। ଦେଖୁନ୍, ପୁରା ବଢ଼ିଆ ସେ ସିଝିଛେ, ବଢ଼ିଆ ସିଝିଛେ, ଭଲ୍ ଭାବେ ସିଝେଇ ଦେଇଥିଲି। ଆଉ ବାଦାମ ମଞ୍ଜିକେ ବି ମୁଇଁ ସିଝେଇ ଦେଇଥିଲି। ତ ଏହାନି ହେଇଯାଇଛେ ରେଡ଼ି। ତ ଯାଉଁ ବନାମା ମସଲା। ତ ଦେଖୁନ୍, କଢ଼େଇ ବସା ହେଇଛେ, ଗ୍ୟାସ୍ ଅନ୍ କରିନେମା ଆଉ ହାନି ବନାମା, ମସଲା କରିନେମା ରେଡ଼ି, ତାପରେ ବନାମା ବରା। ତ ମୁଇଁ କେନ୍ତା ବନାମି ଯେ ଆପଣମାନେ ଦେଖୁଥିବେ। ତ ଦେଇଦେମା ହାନି ଫାଷ୍ଟ ତେଲ 2 ଚାମଚ ଆଉ ଟିକେ ଜଷ୍ଟ ଦେଇଦେମା ସୋରଷୋ ଆଉ ଭେର୍ସୁଙ୍ଗା ପତର୍ ଦେଇଦେମା ଟିକେ। ଦେଖୁନ୍, ଭେର୍ସୁଙ୍ଗା ପତର୍ ଦେଲେ କାଣା କି ବାସ୍ନା ହେସି ବେଲେ ଭଲ୍ ଲାଗ୍ସି, ସେଥିର୍ଲାଗି। ତ ହେନ୍ ଦେଇଦେମା ମସଲା, ବଟା ମସଲା କି ଗୁଣ୍ଡ ମସଲା ଥିଲା, ପାଉଡ଼ର ମସଲା ଥିଲା ବି ଦେଲେ ଚଲ୍ସି। ବାକି ମୋର୍ନ ବଟା ମସଲା ଥିଲା ତ ମୁଇଁ ଦେଇଦେଇଛେଁ। ତ ଦେଇଦେମା ହଲ୍ଦି। ଆଉ ଯେନ୍ମାନେ ପିଆଜ ବି ଦେଲେ ଚଲ୍ସି, ନାଇଁ ଦେଲେ ଚଲ୍ସି। ତ ମୁଇଁ ପିଆଜ ନାଇଁ ଦେଇ ଡାଇରେକ୍ଟ ମସଲା ଦେଇଦେଇଛେଁ। ଦେଖୁନ୍, ମସଲାକେ ଭଲ୍ ଭାବେ ଟିକେ ଏନ୍ତା ଭାଜି ହେଲେ, ଦେଖୁନ୍, ମସଲା ହେଇଯାଇଛେ ଭାଜି। ତ ଏହେନ୍ ଦେଇଦେମା ଯେନ୍ ଆଲୁ ଚିଟକିକି ରଖିଥିଲି ସେ ଆଲୁକେ। ଆଉ ଏଥି ଦେଇଦେମା ଇହାନି କିନି ବାଦାମ ଯେନ୍ ସିଝେଇକି ରଖିଥିଲି। ଆଉ ବେଶୀ କିଛି ନାଇଁ ଦେଇ, ଭେଜିଟେବୁଲ୍ ଜାଣା ଦେଲେ ବି ହେସି, ଗାଜର ଫାଜର ପକାଲେ ହେସି, ମୁଇଁ ତ କିଛି ନାଇଁ ଦେଇ। ଦେଖୁନ୍, ମାନେ ବାଦାମ ଆଉ ଆଲୁକେ ଏନ୍ତା ଭଲ୍ ଭାବେ ମିଶେଇଦେମା। ତ ଏଥି ଦେଇଦେମା ମିର୍ଚା ପାଉଡ଼ର 1 ଚାମଚ ଆଉ ଜିରା ପାଉଡ଼ର 1 ଚାମଚ। ତ ଜିରା ପାଉଡ଼ର ଦେଲେ କାଣା ବାସ୍ନା ହେସି, ଭଲ୍ ଲାଗ୍ସି ବୋଲି। ଆଉ ଟିକେ ଭଲ୍ ଭାବେ ଏନ୍ତା ମିଶେଇଦେମା। ତାପରେ ଦେଇଦେମା ଯେତ୍କି ଦରକାର ନୁନ୍, ଯେତ୍କି ଲାଗ୍ବା। ଆଉ ଏଟାକେ କିନି ଭଲ୍ ଭାବେ ଏନ୍ତା 1 ମିନିଟ୍ 2 ମିନିଟ୍ ବାଗିର୍ ଭଲ୍ ଭାବେ ଏନ୍ତା ଫ୍ରାଏ କର୍ଲା ବାଗିର୍ ଏନ୍ତା କରିନେମା। ଆଉ ଦେଇଦେମା ଲାଷ୍ଟ ଧନିଆ ପତର୍ ଆଉ ଭଲ୍ ଭାବେ ଏଟାକେ ମିଶେଇନେମା। ତ ଇହାନି ମସଲା ହେଇଯାଇଛେ ରେଡ଼ି। ତ ଦେଖୁନ୍, ଗୋଟେ ଜାଗାରେ କାଢ଼ି ନେମା ଆଉ ରଖିଦେମା। ଦେଖୁନ୍ କେନ୍ତା ହେଇଛେ ମସଲା, ବଢ଼ିଆ ହେଇଛେ ନା? ପୁରା ହେଇଯାଇଛେ ରେଡ଼ି। ତ ଇହାନି ବନାମା ବରା, ମସଲା ବରା କେନ୍ତା କରି। ଦେଖୁନ୍, ଦେଇନେମା ଇହାନି ତେଲ୍। ଆଉ ତେଲ୍ ଗରମ ହଉନ୍ ହଉନ୍ ନା ପିଠଉକେ ବି ଆଉ ଟିକେ ଭଲ୍ ଭାବେ ଏନ୍ତା ଫେଟି ନେମା କହ ତ। ଦେଖୁନ୍, କେତେ ତାମାନେ ଶୁଖା ଶୁଖା ଥିଲା, ଇହାନି ମୁଇଁ କେତେ ଟିକେ ପାନିଆ ହେଇଯାଇଛେ। ଯେତ୍କି ଶୁଖା ଥିଲେ ବରା ହେତ୍କି ଭଲ୍ ହେସି। ବାକି ନୁନ୍ ଆଉ ସୁଢ଼ା ଦେଇନେଲି କି ଟିକେ ପାନିଆ ହେଇଯାଇଛେ ଜଷ୍ଟ। ତ ଦେଖୁନ୍, ମୁଇଁ ଟିକେ ତେଲ୍ ହାତ ହଉ କି ପେନ୍ ହାତ ହଉ ହେଇନେଲେ ନାଇଁ ହେ ଟିକେ ଭଲ୍ ହେସି। ତ ମୁଇଁ ପେନ୍ ହାତ ଟିକେ ହେଇଦେଇଛେଁ। ଆଉ ପହଲା ଦେଇଦେଲି ପିଠଉ, ତାପରେ ଦେଇଦେଇଛେଁ ଆଲୁ ମସଲା ଯେନ୍ ଥିଲା। ଆଉ ତାପରେ ଫେର୍ ପିଠଉ ଉପରେ ଦେଇକିନି ହେନ୍ତାକୁ ଗୋଟେ ଗୋଟେକେ ଛାନି ନେମି। ତ ବହୁତ ବଢ଼ିଆ ଲାଗ୍ସି ବରା, ଦେଖିବେ ବଢ଼ିଆ ହେସି ବି। ତ ଦେଖୁନ୍, ଫେର୍ ହେନ୍ତା ଏକା ପିଠଉ ଦେଇକି ମଝି ଆଲୁ ମସଲା ଦେଇକରି ଫେର୍ ଉପରେ ପିଠଉ ଦେଇକରି ଦେଖୁନ୍, ମାନେ ପୁର୍ ଦେଲା ଭଳିଆ ଏନ୍ତା ଦେଇକରି କଲେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଆଉ ଏନ୍ତା କରି ଟିକେ ଟିକେ ଲାଲ୍ ହେଲେ ଫେର୍ ଏନ୍ତା ଉଲ୍ଟେଇ ନେମା। ବଢ଼ିଆ ଲାଗ୍ସି ବରାଟା। ଯେନ୍ମାନେ ମାନେ ଖାଇଛନ୍ କମେଣ୍ଟ କରିକି ବତାବେ, ଯେନ୍ମାନେ ନାଇଁ କରିବି ଥରେ କରିକି ଖାଇ ଦେଖିବେ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଏଥି ମସଲାଟା ମେନ୍, ମସଲା ଯଦି ଭଲ ବନେଇଥିବେ ବୋଲେ ନା ବରା ଟେଷ୍ଟ ବଢ଼ି ଆସି, ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏନ୍ତା ଉଲ୍ଟେଇ ପୁଲ୍ଟେଇ କିନି ଗ୍ୟାସଟା ଟିକେ ମିଡ଼ିୟମ୍ କରିବେ, ନହେଲେ ଉପର ପୋଡ଼ିଯିବା, ଭିତର କଞ୍ଚା ରହିଯିବା, ଚାଉଲ ବିରି ଯେହେତୁ ଏ। ତ ଦେଖିଲେ ତ ହେଇଗଲା ବରା। ତ ଏନ୍ତା ପ୍ରକାର କିନି ସେମ୍ ପ୍ରୋସେସ୍ରେ ଫେର୍ ବନେଇଦେମା। ତ ମୁଇଁ ବରାକେ ବନେଇ ଦେସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଫେର୍ କଥା ହଉଛେଁ। ତ ଦେଖିଲେ ଆପଣମାନେ କେନ୍ତା ହିସାବେ ବରା ବନା ହେଲା ଯେ। ତ ଏହାନି ବରା ତ ହେଇଯାଇଛେ, ଦେଖୁନ୍, ରେଡ଼ି। ତ ଏହାନି ବରା ଲାଗି ବନାମା ଚଟନି। ଆଉ ଚଟନି ଲାଗି ଦେଖୁନ୍, ମୁଇଁ ନେଇଛେ ଦୁଇଟା ଟମାଟର, ଲେସୁନ୍ 4-5 କୋଲ, ଅଦା, କଞ୍ଚା ମିର୍ଚା ଆଉ ଧନିଆ ପତ୍ର। ଏଟାକେ ବନେଇନେମା ଚଟନି, ମାନେ ଗ୍ରାଇଣ୍ଡିଙ୍ଗ କରିନେମା। ଆଉ ଟମାଟୋ ଚଟନି ଭଲ୍ ଲାଗ୍ସି ବରାରେ। ହଁ, ଦେଖୁନ୍, ହାନି ଏଇଟା ବି ହେଇଗଲା ଗ୍ରାଇଣ୍ଡିଙ୍ଗ, ବେଲେ ଚଟନି ବି ହେଇଯାଇଛେ ରେଡ଼ି। ଦେଖୁନ୍ ତ, ବରା କେନ୍ତା ହେଇଛେ ଯେ ଚାଲୁନ୍ ଦେଖମା। ଦେଖୁନ୍, ବରା ବି ବଢ଼ିଆ ହେଇଛେ। ଆଉ ମୁଇଁ ଏଇଟା ଦେଖେଇ ଦଉଛେଁ ଭିତର ବି କେନ୍ତା ହେଇଛେ ଯେ। ଦେଖୁନ୍, ବହୁତ ବଢ଼ିଆ ହେଇଛେ। ତ ଏଇଟା ଦେଖମା ଫାଲ୍ କରିକି କେନ୍ତା ହେଇଛେ ଯେ।
ଭିତର୍ ପୁର୍ ବି ତ ଦିଆ ହେଇଛେ ଏନ୍ଥି ମସଲା ବି। ଆଉ କେନ୍ତା ହେଇଛେ ଯେ ଦେଖ, ଫାଲ୍ କରିକି ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ ଆଜିର ବରା ରେସିପି କେନ୍ତା ଲାଗଲା ବି କମେଣ୍ଟ କରିକି ବତାବେ। ଦେଖୁନ୍, ବଢ଼ିଆ ଟେଷ୍ଟ ଥିସି ଆଉ ବହୁତ ବଢ଼ିଆ ଲାଗ୍ସି। ଯେନ୍ମାନେ ମାନେ ନାଇଁ କରି ଗୁଟେ ଥର କରିକି ଖାଇ ଦେଖୁନ୍ ଆଉ ମୋତେ କମେଣ୍ଟ କରିକି ବତାବେ କେନ୍ତା ଲାଗ୍ସି, କେନ୍ତା ଲାଗଲା ଯେ। ଦେଖୁନ୍, ଆନି ହେଇଯାଇଛେ ବରା ରେଡ଼ି, ମସଲା ବରା। ତ ଦେଖୁନ୍, ଚଟନି ହେଇଯାଇଛେ ରେଡ଼ି ଆଉ ଏହାନି ମସଲା ବରା ବି ହେଇଯାଇଛେ ରେଡ଼ି। ତ ୟାନି ଯିମା, ନିନି ବି ଖାଇବାର୍ ଲାଗି ସେ କହୁଛେ, ତ ତାହାକେ କିନି ମୁଇଁ ଖାଇବାର୍କେ ଦେମି, ତ ତାହାକେ ମୁଇଁ ଦେଇଦେସି। ତାପରେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ଦେଖୁନ୍, ନାନୀ ନିନି ଏଇଟା ଖାଉଛେ ଆଉ ବଢ଼ିଆ ହେଇଛେ ବୋଲି ବି କହୁଛେ, ବରାଟା ବହୁତ ବଢ଼ିଆ ଲାଗୁଛେ କହୁଛେ। ତ ଆଜିର ବରା ରେସିପି କେନ୍ତା ଲାଗଲା ବତାବେ। ଭଲ ଲାଗିଲେ please like, comment, share, subscribe କରବାକେ ବିଲକୁଲ ବି ନାଇଁ ଭୁଲବେ। ତ ଏଟା ନିନି ଖାଇସାରିଲେ କିନି ଦୁକାନ ଯିବା, ତାପରେ ତାର ବାପା ଆସିବେ, ତାପରେ ଆମେ ଖାଇମୁ।
ଆମର ମସଲା ବରା ହେଇଯାଇଛି ରେଡ଼ି ଆଉ ହାନି ଆମେ ଖାଇମୁ। ଦେଖୁନ୍, ଖାଇଲେ। ନିନି ତ ଖାଇକି ଦୁକାନ ଗଲାନ, এখন ଖାଉଛନ୍। କେନ୍ତା ଲାଗୁଛି କହିଲ? ଭଲ ଲାଗୁଛି? ଦେଖ, ଏଇଟା ସବେ ଖାଇଲେ ଭଲ ଲାଗ୍ସି। ବାକି ନିନି ଦୁକାନ ଯାଇଛେ, ଦୁକାନ ଖୋଲା ଥିଲା ତ ହେଲେ ବନ୍ଦ କରିକି କେତେ ଆସ୍ମି ବେଲେ ଆଉ ନିନିକେ ପଠେଇଦେଲି ବେଲେ ମାନେ ଆଇଛନ୍। ତ ଆମେ ହାନି ଖାଇଦେସୁଁ। ମସଲା ବରା କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଆମେ ଖାଇଦେସୁଁ ଆଉ ଫେର୍ ନୂଆ ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ବହୁତ ମଜାଦାର ଭିଡ଼ିଓରେ। ତ ସେତିକି ବେଲେ ତକ୍ ବାଏ।